ରେଢ଼ାଖୋଲ କନ୍ଧରା ଗାଁରେ ଥିବା ଭୀମଭୋଇଙ୍କ ସ୍ମୃତିପୀଠ ବୁଲି ଦେଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମହିମା ସାଧୁଙ୍କ ସହିତ ମିଶି ସ୍ମୃତିକୂପରେ ପୂଜାର୍ଚ୍ଚନା କରିଥିଲେ। ପରେ ସନ୍ଥକବି ଭୀମଭୋଇଙ୍କ ଜନ୍ମସ୍ଥଳୀ ମଧୁପୁର ଗାଁରେ ପହଞ୍ଚି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବିଶେଷ କରି ରେଢ଼ାଖୋଲକୁ ପର୍ଯ୍ୟଟକ ଆସିଲେ କିଭଳି ସନ୍ଥକବି ଭୀମଭୋଇଙ୍କ ଜୀବନୀ ବିଷୟରେ ଜାଣିପାରିବେ, ଜନ୍ମପୀଠର କିଭଳି ବିକାଶ ହୋଇପାରିବ, ଏହା ସହ ଗ୍ରନ୍ଥାବଳୀ କିଭଳି ସମସ୍ତେ ପଢ଼ିପାରିବେ, ସେ ନେଇ ଗ୍ରାମବାସୀ ଓ ମହିମା ଧର୍ମର ଲୋକଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। ଏହାପରେ ସମ୍ବଲପୁରୀ ଶାଢ଼ୀ ବାନ୍ଧଖୋଳା କାରିଗର ଓ ମହିଳାଙ୍କ ସହିତ ଆଲୋଚନା କରିଥିଲେ। ଏସ୍ଏଚ୍ଜି ମହିଳାଙ୍କ ସହିତ କଥା ହୋଇ ସ୍ଥାନୀୟ ସମସ୍ୟା ଓ ବିଷୟରେ ପଚାରି ବୁଝିଥିଲେ 5ଟି ସଚିବ। ସମ୍ବଲପୁରୀ କାରିଗରଙ୍କୁ ଉତ୍ସାହିତ କରିବା ସହିତ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଉପହାର ଦିଅନ୍ତି ସମ୍ବଲପୁରୀ ଶାଢ଼ୀ ଦିଅନ୍ତି ବୋଲି କହିଥିଲେ 5ଟି ସଚିବ। ସମ୍ବଲପୁରୀ କାରିଗରଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଭଲ ପାଇବା ରହିଛି। କନ୍ଧରା ଗାଁ ଭୀମଭୋଇଙ୍କ ସ୍ମୃତିପୀଠର ସୌନ୍ଦର୍ଯ୍ୟକରଣ ଓ ବିକାଶ ଉପରେ ଲୋକଙ୍କଠୁ ଦାବି ଶୁଣିବା ସହ ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ସେହିପରି ରେଢ଼ାଖୋଲର କଦଳୀଗଡ଼ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। କିଭଳି ରେଢ଼ାଖୋଲବାସୀ ଶୁଦ୍ଧ ପିଇବା ପାଣି ପାଇପାରିବେ ସେ ନେଇ ସେ ଆଲୋଚନା କରିଛନ୍ତି। ମହାନଦୀରୁ ପାଣି ଅଣାଯାଇ ତାକୁ ବିଶୁଦ୍ଧ କରିବାକୁ ଚାଲିଥିବା ପ୍ରକଳ୍ପ ବୁଲି ଦେଖିଥିଲେ। 96 କୋଟି 6 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ଚାଲିଥିବା ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଏବଂ ଅନ୍ୟ जो ବି।